ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଜୋ ବାଇଡେନ୍। ଏଥିସହିତ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ମଧ୍ୟ ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 1992 ପରଠାରୁ ଆମେରିକାରେ ଯିଏ ବି ରାଷ୍ଟ୍ରପତି ହେଉଥିଲେ, ସେ ଦୁଇଟି ଟର୍ମ ପୂରଣ କରୁଥିଲେ। ହେଲେ ଟ୍ରମ୍ପ ମାତ୍ର ଥରେ ରାଷ୍ଟ୍ରପତି ହୋଇ ବିଦାୟ ନେଇଛନ୍ତି। ଶେଷ ଥର ପାଇଁ 1992ରେ ଜର୍ଜ ଡବ୍ଲ୍ୟୁ ବୁଶ୍ ଗୋଟିଏ ଟର୍ମ ପରେ ପରାସ୍ତ ହୋଇଥିଲେ। ସେ ମଧ୍ୟ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ। ବାଇଡେନ୍ ବିଜେତା ଘୋଷଣା ହୋଇଥିଲେ ହେଁ ଏହାକୁ ଟ୍ରମ୍ପ ସହଜେ ଗ୍ରହଣ କରିପାରୁନାହାନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ବର୍ତ୍ତମାନ ବି ନିର୍ବାଚନ ଜିତିଛି, ବହୁତ ବ୍ୟବଧାନରେ ଜିତିଛି। କାରଣ ଟ୍ରମ୍ପ ଆରମ୍ଭରୁ ହିଁ ଭୋଟ ଗଣତିରେ ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ। ଏପରିକି ମାମଲା ଆମେରିକା ସୁପ୍ରିମକୋର୍ଟରେ ବି ପହଞ୍ଚିଥିଲା। ପ୍ରଚୁର ଜନମତ ଓ ଇଲେକ୍ଟରର ସମର୍ଥକଙ୍କୁ ନେଇ ବାଇଡେନ୍ ଯାଉଛନ୍ତି ହ୍ୱାଇଟ୍ ହାଉସ୍। ତେବେ କ'ଣ ରହିବ ବାଇଡେନଙ୍କର ଆଭିମୁଖ୍ୟ? ବାଇଡେନଙ୍କର ବିଜୟ ଭାରତ ଆମେରିକା ସମ୍ପର୍କକୁ କିପରି ପ୍ରଭାବିତ କରିବ? ଏହାକୁ ନେଇ ଆଜିର ଉପସ୍ଥାପନା ବାଇଡେନ୍ ହ୍ୟାରିସ୍। ଜୋ ବାଇଡେନ୍ ଓ କମଲା ହାରିସ୍ ନିର୍ବାଚିତ ହେବା ପରେ ଏବେ ହଜାର ହଜାର ଡେମୋକ୍ରାଟିକ୍ ସମର୍ଥକ ରାସ୍ତା ଉପରକୁ ଆସି ଖୁସି ମନାଉଛନ୍ତି। ନିର୍ବାଚିତ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଆମେରିକାବାସୀ ଏକ ସ୍ପଷ୍ଟ ଜନମତ ଦେଇଛନ୍ତି, ଏହି ବିଜୟ ଜନସାଧାରଣମାନଙ୍କର। ଚଳିତ ବର୍ଷ ରେକର୍ଡ 74 ମିଲିୟନ ଭୋଟରଙ୍କର ସମର୍ଥନ ମିଳିଥିବା ବାଇଡେନ୍ କହିଛନ୍ତି। ସୂଚନା ଥାଉ କି ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ମ୍ୟାଜିକ୍ ନମ୍ବର 270 ହୋଇଥିବା ବେଳେ ବାଇଡେନ୍ ଏବେ 290 ପାଖାପାଖି ଅଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ପାଇଛନ୍ତି ମାତ୍ର 214। ଆଗାମୀ ଦିନରେ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ସେ ଉଦ୍ୟମ କରିବେ। ଲୋକଙ୍କ ଭିତରେ ସୃଷ୍ଟି ହୋଇଥିବା ବିଭେଦକୁ ଦୂର କରିବାକୁ ସେ ଚେଷ୍ଟା କରିବେ। ରେଡ୍ ଷ୍ଟେଟ୍ କିମ୍ବା ବ୍ଲୁ ଷ୍ଟେଟ୍ ନୁହେଁ, ସେ କେବଳ ୟୁନାଇଟେଡ୍ ଷ୍ଟେଟ୍ସ ଦେଖିପାରୁଛନ୍ତି ବୋଲି ଜୋ ବାଇଡେନ୍ କହିଛନ୍ତି। ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଏହି ଦେଶର ଜନତା ମୋତେ ସ୍ପଷ୍ଟ ଜନମତ ଦେଇଛନ୍ତି। ଆମେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସର୍ବାଧିକ ଭୋଟ ପାଇ ଜିତିଛୁ। ବାଇଡେନ୍ ତାଙ୍କର ସମ୍ବୋଧନରେ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ମଧ୍ୟ ନେଇନଥିଲେ। ସେ କହିଥିଲେ, ଯେଉଁମାନେ ଟ୍ରମ୍ପଙ୍କୁ ଭୋଟ ଦେଇଥିଲେ ସେମାନେ ଏବେ ନୈରାଶ୍ୟ ମଧ୍ୟରେ ଥିବେ। ତେବେ କ'ଣ ପାଇଁ ରହିଛି ଏ ସୁଯୋଗ? କାହାକୁ ଦିଆଯାଇଛି ଏ ସୁଯୋଗ? ବାଇଡେନ୍ ଜିତିବା ପରେ ସମୟର କ'ଣ ପରିବର୍ତ୍ତନ ଆସିବ ଏବଂ ଏ କଡ଼ା କଥା ଓ ବାକ୍ପଟୁତାର କିପରି ରହିବ ସ୍ୱତନ୍ତ୍ର ନିୟମ, ଏସବୁକୁ ବାଇଡେନ୍ ଅତି ଚମତ୍କାର ଭାବରେ ବୁଝାଇଥିଲେ। କମ୍ କହିବା, ଆମ ପରସ୍ପରକୁ ଦେଖିବା, ପରସ୍ପରର କଥା ଥରେ ମାତ୍ର ଶୁଣିବା, ଏସବୁ ଉପରେ ବାଇଡେନ୍ ଏକ ବିସ୍ତୃତ ଆଲୋଚନା ରଖିଥିଲେ। ଏବେ ଭାରତ ପ୍ରତି କ'ଣ ରହିବ ବାଇଡେନଙ୍କର ଆଭିମୁଖ୍ୟ? ତେବେ 7 ବର୍ଷ ତଳର କଥାକୁ ବାଇଡେନ୍ ପୁଣି ଥରେ ଦୋହରାଇବେ କି? ଭାରତ ଆମେରିକା ସମ୍ପର୍କରେ କ'ଣ କ'ଣ ନୂଆ ଆଶା ଦେଖାଇବେ ଏହି ନୂଆ ରାଷ୍ଟ୍ରପତି? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ନିର୍ବାଚିତ ହେବା ପରେ ଭାରତ ଆମେରିକା ମଧ୍ୟରେ କିଭଳି ରହିବ ସମ୍ପର୍କ, ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ସମୟରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଆଗକୁ କ'ଣ ହେବ, ତାହାକୁ ରହିଛି ସମସ୍ତଙ୍କର ଅପେକ୍ଷା। କୁହାଯାଉଛି ଯେ ରାଷ୍ଟ୍ରପତି ହେବା ପରେ ଜୋ ବାଇଡେନ୍ ପ୍ରୟାସ ରଖିବେ ଭାରତ ଆମେରିକା ସମ୍ପର୍କକୁ ଏକ ନୂଆ ଦିଶା ଦେବେ। କାରଣ ଜୋ ବାଇଡେନଙ୍କର ଟ୍ରାକ୍ ରେକର୍ଡ କହିବାକୁ ଗଲେ ଭାରତ ଉପରେ ତାଙ୍କର ଆଭିମୁଖ୍ୟ ସକାରାତ୍ମକ ରହିଛି। ଚର୍ଚ୍ଚା ମୁତାବକ 77 ବର୍ଷୀୟ ବାଇଡେନ୍ ବିଶ୍ୱାସ କରନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହୋଇପାରେ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟରେ ଅନେକ ସୁଯୋଗ ବି ରହିଛି। ବର୍ତ୍ତମାନ ଭାରତ ଏବଂ ଆମେରିକା ମଧ୍ୟରେ ବାର୍ଷିକ 150 ବିଲିୟନ ଡଲାରରୁ ଅଧିକ ବାଣିଜ୍ୟିକ କାରବାର ହୋଇଥାଏ। କିନ୍ତୁ ଯେତେବେଳେ ବାଇଡେନ୍ 2013ରେ ଉପରାଷ୍ଟ୍ରପତି ଭାବେ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ସେ ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରକୁ ପହଞ୍ଚାଇବାର ଲକ୍ଷ୍ୟ ରଖିଥିଲେ। କେବଳ ଏତିକି ନୁହେଁ, ନିର୍ବାଚନ ପ୍ରଚାର ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ବିଷୟରେ ଏକ ମନ୍ତବ୍ୟକୁ ବାଇଡେନ୍ ଦୃଢ଼ ଭାବରେ ବିରୋଧ କରିଥିଲେ। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଟ୍ରମ୍ପ କହିଥିଲେ ଯେ ପ୍ରଦୂଷିତ ବାୟୁ ସହିତ ଲଢ଼ିବାକୁ ଭାରତ ପ୍ରସ୍ତୁତ ନୁହେଁ। ଭାରତକୁ ତାଙ୍କର ବନ୍ଧୁ ବୋଲି ଘୋଷଣା କରିବା ପରେ ମଧ୍ୟ ଟ୍ରମ୍ପ H-1B, H-2B ଏବଂ ଅନ୍ୟାନ୍ୟ ବିଦେଶୀ ଭିସା ଉପରେ ଅଙ୍କୁଶ ଲଗାଇଥିଲେ। କିନ୍ତୁ ଜୋ ବାଇଡେନ୍ 1 କୋଟି ପ୍ରବାସୀ ଆମେରିକାର ନାଗରିକତ୍ୱ ଦେବାକୁ ଯାଉଛନ୍ତି, ଯେଉଁଥିରେ ପ୍ରାୟ 5 ଲକ୍ଷ ଭାରତୀୟଙ୍କୁ ଆମେରିକାର ନାଗରିକତ୍ୱ ମିଳିବାକୁ ଯାଉଛି। ଏଥିସହିତ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବାଇଡେନ୍। କରୋନା ମୁକାବିଲା ପାଇଁ ଗଠନ କରାଯାଇଛନ୍ତି 12 ଜଣିଆ ସ୍ୱତନ୍ତ୍ର ଟାସ୍କ ଫୋର୍ସ କମିଟି। ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାର ଗୋଟିଏ ଦିନ ମଧ୍ୟରେ ମହାମାରୀ କରୋନା ମୁକାବିଲା କରିବା ନିମନ୍ତେ ଜୋ ବାଇଡେନ୍ ସୋମବାର ଦିନ 12 ଜଣିଆ corona virus task force committee ଗଠନ କରିଛନ୍ତି। ତାଙ୍କର ସବୁଠାରୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ ଏହା ଏକ ପ୍ରଥମ ଏବଂ ବଡ଼ ପଦକ୍ଷେପ ବୋଲି ଆଲୋଚନା କରାଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ବି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଥିବା ମହାମାରୀ କରୋନା ଜୀବାଣୁକୁ ମୁକାବିଲା କରିବା ପାଇଁ ସେ କଠୋର ପଦକ୍ଷେପ ନେବେ ବୋଲି ବାଇଡେନ୍ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତିରେ ଲୋକମାନଙ୍କ ପାଖରେ ରଖିଥିଲେ। କିନ୍ତୁ ଏହି task force surgeon general Vivek Murthy, ପୂର୍ବତନ ଖାଦ୍ୟ ଏବଂ ଔଷଧ ପ୍ରଶାସନର କମିଶନର ଡେଭିଡ୍ କେସଲର ଏବଂ ୟେଲ୍ ବିଶ୍ୱବିଦ୍ୟାଳୟ ଜନସ୍ୱାସ୍ଥ୍ୟ ବିଭାଗର ପ୍ରଫେସର ମାର୍ସେଲ ନ୍ୟୁଜେନ୍ ସ୍ମିଥ୍ ଏଥିରେ ସାମିଲ ହୋଇଛନ୍ତି। ଟାସ୍କଫୋର୍ସରେ ଓବାମା ପ୍ରଶାସନର ସ୍ୱାସ୍ଥ୍ୟ ପରାମର୍ଶଦାତା ଇଜେକଲ ଇମାୟୁନ୍ ମଧ୍ୟ ରହିବେ ବୋଲି ଜଣାପଡ଼ିଛି। ବିଜୟ ଲାଭ ପରେ ଶନିବାର ଦିନ ଦେଇଥିବା ନିଜ ଅଭିଭାଷଣରେ ସେ କହିଛନ୍ତି ଯେ ଏହି ମହାମାରୀକୁ ଶେଷ କରିବା ପାଇଁ ମୁଁ କୌଣସି ବି ସୁଯୋଗକୁ ହାତଛଡ଼ା କରିବି ନାହିଁ। ବିଡେନଙ୍କର ସୂଚନା ଅନୁଯାୟୀ ଏ ଟାସ୍କଫୋର୍ସ କରୋନା ଜୀବାଣୁ ସହିତ ଲଢ଼ିବା ପାଇଁ ଯୋଜନାକୁ ଏକ ଆକ୍ସନ ବ୍ଲୁପ୍ରିଣ୍ଟରେ ପରିଣତ କରିବ। ଏହି ଟାସ୍କଫୋର୍ସରେ ସାମିଲ ହୋଇଥିବା ବ୍ୟକ୍ତିଙ୍କର ନାମ ଘୋଷଣା ପରେ ଏହି ଅଧିକାରୀମାନେ ସୋମବାର ଦିନଠାରୁ ବିଡେନଙ୍କୁ ଏକ ସଂକ୍ଷିପ୍ତ ପରାମର୍ଶଦାତା ଭାବେ ପରାମର୍ଶ ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଆମେରିକାରେ ଏପର୍ଯ୍ୟନ୍ତ 98 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଏଥିସହିତ 2,37,000 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ମଧ୍ୟ ଆମେରିକାରେ ପ୍ରତିଦିନ ନୂଆ ନୂଆ କରୋନା ରୋଗୀଙ୍କର ସଂଖ୍ୟା ମଧ୍ୟ ରେକର୍ଡ ଛୁଉଁଛି। ତେବେ ଆଲୋଚନା କରାଯାଉଛି ଯେ ଜୋ ବିଡେନଙ୍କର ବିଜୟ ଭାରତ ଆମେରିକା ସମ୍ପର୍କକୁ କିପରି ପ୍ରଭାବିତ କରିବ, କ'ଣ ରହିବ ତାଙ୍କର ମୂଳ ମୁଦ୍ଦା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ 1970 ଦଶକରୁ ଭାରତ ଆମେରିକା ମଧ୍ୟରେ ମଜବୁତ ସମ୍ବନ୍ଧର ରକ୍ଷକ ହୋଇ ଆସିଛନ୍ତି। 2008 ମସିହାରେ ଦୁଇ ଦେଶ ମଧ୍ୟରେ ବେସାମରିକ ପରମାଣୁ ବୁଝାମଣା ପାଇଁ ସିନେଟ୍ର ମଞ୍ଜୁରୀ ଦେବାରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ତଥା ଆତଙ୍କବାଦୀ ବିରୋଧୀ କେତେକ ବିଧେୟକକୁ ମଧ୍ୟ ସେ ସମର୍ଥନ କରିଥିଲେ। 2001 ମସିହାରେ ବାଇଡେନ୍ ସିନେଟ୍କୁ ବୈଦେଶିକ ସମ୍ବନ୍ଧ ସମିତିର ଅଧ୍ୟକ୍ଷ ଭାବେ ଥିଲେ ଏବଂ ସେ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କୁ ପତ୍ର ଲେଖି ଭାରତ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବାକୁ ଦାବି କରିଥିଲେ। ବେସାମରିକ ପରମାଣୁ ବୁଝାମଣାକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ଚାଲୁଥିଲା, ସେତେବେଳେ ବାଇଡେନ୍ ସିନେଟ୍ର ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବେ ଥିଲେ। ସେହି ବୁଝାମଣା ନେଇକି ଦୁଇ ମଜବୁତ ଗଣତନ୍ତ୍ର ମଧ୍ୟରେ ସମ୍ବନ୍ଧକୁ ଆହୁରି ଗଭୀର କରିବା ପାଇଁ ଏହା ଉଚିତ ସାବ୍ୟସ୍ତ ସେ ସମୟରେ ହୋଇଥିଲା। ରାଷ୍ଟ୍ରପତି ବାରାକ ଓବାମାଙ୍କର କାର୍ଯ୍ୟକାଳରେ ବାଇଡେନ୍ ଉପରାଷ୍ଟ୍ରପତି ଥିଲେ ଏବଂ ସମ୍ବନ୍ଧକୁ ବିକଶିତ କରିବାର ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ ଧାରଣ କରିଥିଲେ। ଭାରତ ପ୍ରଶାନ୍ତ ବୁଝାମଣା ଓବାମାଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାତିରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଡେମୋକ୍ରାଟିକ୍ ପାର୍ଟିର ନେତା ଜୋ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ ଆମେରିକାର ଉପରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ଭାରତ ଆମେରିକା ସମ୍ବନ୍ଧକୁ ଆହୁରି ମଜବୁତ କରିବାରେ ତାଙ୍କର ଯୋଗଦାନ ବିଷୟରେ ମଧ୍ୟ କହିଥିଲେ। ବାଇଡେନ୍ ଉପରାଷ୍ଟ୍ରପତି ଭାବରେ 2013 ମସିହା ଜୁଲାଇ 4 ଦିନିଆ ଗସ୍ତରେ ଭାରତ ଆସିଥିଲେ। ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତତ୍କାଳୀନ ଉପରାଷ୍ଟ୍ରପତି ହମିଦ ଆନ୍ସାରୀଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ଦିଲ୍ଲୀରେ ଗାନ୍ଧୀ ସ୍ମୃତି ସଂଗ୍ରହାଳୟକୁ ମଧ୍ୟ ଯାଇଥିଲେ। ସେ ମୁମ୍ବାଇ ମଧ୍ୟ ଯାଇଥିଲେ, ଯେଉଁଠାରେ ବ୍ୟବସାୟୀମାନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ମୁମ୍ବାଇର ଡକ୍ ଏକ୍ସଚେଞ୍ଜରେ ନୀତି ଉପରେ ମଧ୍ୟ ସେ ଭାଷଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଯେତେବେଳେ ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ତତ୍କାଳୀନ ଉପରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ଭୋଜିର ବ୍ୟବସ୍ଥା କରିଥିଲେ। ବାରାକ ଓବାମାଙ୍କ କାର୍ଯ୍ୟାଳୟରେ ଭାରତ ଏବଂ ଆମେରିକା ମଧ୍ୟରେ ରଣନୀତିକ ଏବଂ ରକ୍ଷା ସମ୍ବନ୍ଧରେ ପ୍ରମୁଖ ବିସ୍ତାର ହୋଇଥିଲା ଏବଂ ଏଥିରେ ବାଇଡେନ୍ ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବାଇଡେନ୍ ଓ ବିଶ୍ୱ ଏ ଦୁଇଟି ଯାକ ପରିପୂରକ। ଆମେରିକାର ବିଦେଶ ନୀତି ବଦଳାଇବାର ସମ୍ଭାବନା ମଧ୍ୟ ଅଧିକ ଦେଖାଯାଉଛି ବାଇଡେନଙ୍କର ନିର୍ବାଚନ ପରେ। ଏକ କଡ଼ା ମୁକାବିଲାରେ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜିତ କରି ଆମେରିକାର 46ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି 77 ବର୍ଷୀୟ ଜୋସେଫ ରବିନେଟ୍ ବାଇଡେନ୍ ଜୁନିୟର ବା ଜୋ ବାଇଡେନ୍। ସେ ରାଜନୀତିରେ କେବଳ ଅଭିଜ୍ଞ ନୁହନ୍ତି, ଆମେରିକାର ରାଷ୍ଟ୍ରପତି ହେବାରେ ମଧ୍ୟ ତାଙ୍କର ଦୀର୍ଘ ସମୟର ଏକ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଥିଲା ଏବଂ ରାଜନୀତିରେ ସେ ହେଉଛନ୍ତି ଆମେରିକାର ବରିଷ୍ଠ। ଦୀର୍ଘ 5 ଦଶକରୁ ଉର୍ଦ୍ଧ୍ୱକାଳ ଶାସନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ବାଇଡେନ୍ ଦୁଇଥର ଉପରାଷ୍ଟ୍ରପତି ହୋଇଥିବା ବେଳେ ତିନିଥର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ। ବାରମ୍ବାର ନିର୍ବାଚନରେ ପରାଜିତ ହେବା ସତ୍ତ୍ୱେ ସେ ହାର ମାନିନଥିଲେ ଓ ଶେଷରେ ଶୀର୍ଷ ପଦ ହାସଲ କରିବାକୁ ସମର୍ଥ ହୋଇଛନ୍ତି। ତେବେ 2020 ନିର୍ବାଚନରେ ତାଙ୍କର ବ୍ୟକ୍ତିଗତ ବିଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ତାଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଟ୍ରମ୍ପଙ୍କର ପରାଜୟ ଏବଂ ଡେମୋକ୍ରାଟିକ୍ ପାର୍ଟିର ବିଜୟ ଥିଲା।
ଏହା ଏଥିପାଇଁ ସେ ଟ୍ରମ୍ପଙ୍କୁ ହରାଇବା ସହିତ ତାଙ୍କ ପାଇଁ ଏତେ ସହଜ ବି ନଥିଲା। ଏହା ସେ ପାଇଥିବା ଭୋଟ ପରିମାଣରୁ ହିଁ ସ୍ପଷ୍ଟ ହେଉଛି। ଏହା ସତ୍ୟ ଯେ ବାଇଡେନ୍ ଆମେରିକାର ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ ପାଇଥିବା ନେତା ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ଧ୍ୟାନଯୋଗ୍ୟ ବିଷୟ ହେଉଛି, ଟ୍ରମ୍ପ ମଧ୍ୟ ଏଥର 7 କୋଟିରୁ ଅଧିକ ଭୋଟ ପାଇ ନିଜର ଗୁରୁତ୍ୱକୁ ପ୍ରତିପାଦିତ କରିଛନ୍ତି, ଯାହାକୁ କେହି ଅସ୍ୱୀକାର ବି କରିପାରିବେ ନାହିଁ। ତେବେ "ଜୋ ଜିତା ୱହି ସିକନ୍ଦର" ବୋଲି କୁହାଯାଏ। ବିଜୟର ଟୀକା ପିନ୍ଧିଥିବା ବାଇଡେନ୍ ଆମେରିକାର ଭାଗ୍ୟ ବିଧାତା ହୋଇସାରିଛନ୍ତି। ସେଥିପାଇଁ ଅବଶ୍ୟ ଟ୍ରମ୍ପ ନିଜେ ମଧ୍ୟ କମ୍ ଦାୟୀ ନୁହନ୍ତି। ଟ୍ରମ୍ପଙ୍କୁ ହରାଇବା ପାଇଁ ବାଇଡେନଙ୍କ ପାଇଁ ଯେତିକି କଷ୍ଟକର ଥିଲା, ତାଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ମଧ୍ୟ ସେତେ ସହଜ ନଥିଲା। କାରଣ ଟ୍ରମ୍ପଙ୍କର ଅଦୂରଦର୍ଶୀ ପଦକ୍ଷେପ, ଅନ୍ୟମାନଙ୍କ ପ୍ରତି ତ୍ୱରିତ କଟୁ ମନ୍ତବ୍ୟ, କୋଭିଡ-19 ମହାମାରୀକୁ ଗୁରୁତ୍ୱହୀନ ଦର୍ଶାଇବା, ଆନ୍ତର୍ଜାତିକ ମହଲରେ ଆମେରିକାର ମହତ୍ତ୍ୱକୁ ହ୍ରାସ କରିବା, ଆନ୍ତର୍ଜାତିକ ଚୁକ୍ତିଗୁଡ଼ିରୁ ଓହରିଯିବା ଇତ୍ୟାଦି ଆମେରିକୀୟଙ୍କ ମନରେ ତାଙ୍କ ପ୍ରତି ଥିବା ସମ୍ମାନକୁ ହ୍ରାସ କରିଦେଇଥିଲା। ସର୍ବୋପରି ଟ୍ରମ୍ପଙ୍କର ବିଭାଜନକାରୀ ଶାସନ ପଦ୍ଧତି ତାଙ୍କର ସମର୍ଥକଙ୍କୁ ମଧ୍ୟ ବୀତସ୍ପୃହ କରିଦେଇଥିଲା, ଯେଉଁମାନେ 4 ବର୍ଷ ପରେ ବିକଳ୍ପ ଖୋଜିବାକୁ ବାଧ୍ୟ ହେଲେ। ବାଇଡେନ୍ ଏହାର ସୁଯୋଗ ନେଇ କହିଥିଲେ ଯେ ଆମେରିକାରେ ଟ୍ରମ୍ପଙ୍କର ବିକଳ୍ପ ଦରକାର ଓ ସେ ହିଁ ସେହି ବିକଳ୍ପ। ନିର୍ବାଚନ ପରିମାଣରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଆମେରିକାର ସଂଖ୍ୟାଗରିଷ୍ଠ ଲୋକ ବସବାସ କରୁଥିବା ବେଳେ ନଗର, ଉପନଗର ଓ ସହରଗୁଡ଼ିକରେ ବହୁ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ସେପରି ଅଧିକ ସଂଖ୍ୟକ ମହିଳା, ସଂଖ୍ୟାଲଘୁ, ଯୁବା ଏଥର ବାଇଡେନଙ୍କ ସପକ୍ଷରେ ମତଦାନ କରି ଟ୍ରମ୍ପଙ୍କୁ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାକୁ ସୁଯୋଗ ଦେଇନାହାନ୍ତି। କେବଳ ଆମେରିକା ନୁହେଁ, ଡେମୋକ୍ରାଟ ବାଇଡେନଙ୍କର ବିଜୟ ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱ ବହନ କରେ। ଟ୍ରମ୍ପ ଆମେରିକାର ପ୍ରଥମ ନାରା ଦେବା ସହିତ ପ୍ୟାରିସ୍ ଜଳବାୟୁ ଚୁକ୍ତି, ଇରାନ ପରମାଣୁ ଚୁକ୍ତି ଏସବୁ ଭଳି ବହୁ ଆନ୍ତର୍ଜାତୀୟ ଚୁକ୍ତିରୁ ଓହରି ଯାଇଥିଲେ, ଯାହା ଆମେରିକାରେ ତାଙ୍କର ପତିଆରା ଓ ସମ୍ମାନକୁ ଢେର ହ୍ରାସ କରିଥିଲା। ବାଇଡେନ୍ ନିଶ୍ଚୟ ତାହା କରିବେ ନାହିଁ ଓ ତାଙ୍କ ବିଦେଶ ନୀତି ସମ୍ପୂର୍ଣ୍ଣ ଭିନ୍ନ ହେବ ଅଧିକା ମଧ୍ୟ ସମ୍ଭବ ରହିଛି। ଏହା ପୂର୍ବରୁ ସେ କହିସାରିଥିଲେ ଯେ ଆମେରିକା ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ସହିତ ସମ୍ବନ୍ଧକୁ ଅଧିକ ଦୃଢ଼ କରିବ। ଏହା ତାଙ୍କ ପାଇଁ କଷ୍ଟକର ହେବ ନାହିଁ, କାରଣ ସେ ଦୀର୍ଘ ବର୍ଷ ଧରି ଆମେରିକା ସିନେଟ୍ ବିଦେଶ ବ୍ୟାପାର କମିଟିର ଅଧ୍ୟକ୍ଷ ରହିଆସିଛନ୍ତି। ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କର ଶାସନ କାଳରେ ବାଇଡେନ୍ ଉପରାଷ୍ଟ୍ରପତି ଥିବା ସମୟରେ ତାଙ୍କର ପରାମର୍ଶକୁ ବେଶ ଗୁରୁତ୍ୱ ସହିତ ସେ ନେଉଥିଲେ, କାରଣ ସେ ସର୍ବଦା ଗଣତାନ୍ତ୍ରିକ ମୂଲ୍ୟବୋଧ, ମାନବାଧିକାର ସପକ୍ଷବାଦୀ ଚିନ୍ତାଧାରାକୁ ସେ ବ୍ୟକ୍ତ କରୁଥିଲେ। ତେବେ ଟ୍ରମ୍ପଙ୍କର 4 ବର୍ଷର ଶାସନକାଳ ଭିତରେ ୟୁରୋପ, ମଧ୍ୟ ପୂର୍ବର ଦେଶ, ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଆମେରିକାର ସମ୍ପର୍କ ଓ ସମୀକରଣ ଅନେକଟା ବଦଳି ଯାଇଛି। ତେଣୁ ସେଗୁଡ଼ିକ ସହିତ ବାଇଡେନ୍ କିଭଳି ସମ୍ବନ୍ଧକୁ ପୁନଃସ୍ଥାପନ କରିବେ, ତାହା ସମୟ କହିବ। ଏଥିରେ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା କମଲା ଦେବୀ ହ୍ୟାରିସ୍ଙ୍କର ବିଜୟ ଏବଂ ଆମେରିକାର ରାଜନୀତିରେ ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେହି ପଦ ହାସଲ କରିବାରେ ଭାରତର ପ୍ରଥମ କୃଷ୍ଣକାୟ ମହିଳା ଏବଂ କୃଷ୍ଣକାୟ ବଂଶଜ ମଧ୍ୟ। ନୂଆ ଇତିହାସ ସୃଷ୍ଟି କରିଥିବା କମଳାଙ୍କୁ ଓବାମାଙ୍କ ଶାସନ କାଳରେ ମହିଳା ଓବାମା ବୋଲି କେହି କେହି ଆଖ୍ୟା ଦେଇଥିବା ବେଳେ ଏଥିରୁ ତାଙ୍କର ଅବିସମ୍ବାଦିତ ଲୋକପ୍ରିୟତାର ପ୍ରମାଣ ମଧ୍ୟ ମିଳେ। ଭାରତ ପାଇଁ ବାଇଡେନ୍ ହ୍ୟାରିସ୍ଙ୍କର ଆମେରିକା ପ୍ରତି ଅନେକ ସକାରାତ୍ମକ ପରିବର୍ତ୍ତନ ନେଇ ଆସିବ ବୋଲି ଅନେକ ଆଶା ରଖିଛନ୍ତି। ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ଯାଉଛନ୍ତି। ଏବେ ବାଇଡେନଙ୍କର ଭାରତ ସହିତ ପୁରୁଣା ସମ୍ପର୍କ ମଧ୍ୟ ଚର୍ଚ୍ଚାକୁ ଆସିଛି। 2013ରେ ଥରେ ବାଇଡେନ୍ ଏଇଭଳି ଭାବରେ ପ୍ରଶ୍ନର ଜବାବ ଦେଇଥିଲେ, ଯାହାକି ଭାରତ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଉପରେ ଆଧାରିତ ଥିଲା। 2013ରେ ଉପରାଷ୍ଟ୍ରପତି ଭାବେ ଥିବାବେଳେ ବାଇଡେନ୍ ମୁମ୍ବାଇ ଆସିଥିଲେ ଏବଂ ମୁମ୍ବାଇରେ ତାଙ୍କର ଦୂର ସମ୍ପର୍କୀୟ ରହୁଥିବା କଥା ସେ କହିଥିଲେ। 1972ରେ ମଧ୍ୟ ସେ ସିନେଟ୍ ସଭ୍ୟ ଥିବାବେଳେ ମୁମ୍ବାଇରେ ରହୁଥିବା ଜଣେ ବାଇଡେନ୍ ପରିବାର ସଦସ୍ୟଙ୍କ ପତ୍ର ମଧ୍ୟ ତାଙ୍କୁ ମିଳିଥିଲା। ଜୋ ବାଇଡେନ୍ ଏବଂ ମୁମ୍ବାଇରେ ରହୁଥିବା ବାଇଡେନ୍ ପରିବାରର ପୂର୍ବଜ ଏକ ଥିଲେ ଏବଂ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ ବୋଲି କୁହାଯାଏ। ତେବେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଜୋ ବାଇଡେନଙ୍କର ପ୍ରାଥମିକତା ଭିତରେ 11 ନିୟୁତ ପ୍ରବାସୀଙ୍କୁ ଆମେରିକାର ନାଗରିକତ୍ୱ ପ୍ରଦାନ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଏହି 11 ନିୟୁତ ପ୍ରବାସୀଙ୍କ ମଧ୍ୟରେ 5 ଲକ୍ଷ ଭାରତୀୟ ପ୍ରବାସୀ ରହିଛନ୍ତି, ଯେଉଁମାନଙ୍କୁ ବାଇଡେନ୍ ପ୍ରଶାସନ ଆମେରିକାର ନାଗରିକତ୍ୱ ପ୍ରଦାନ କରିବାର ସମ୍ଭାବନା ରହିଛି। ବାଇଡେନ୍ ଆମେରିକା କଂଗ୍ରେସରେ ଖୁବ୍ ଶୀଘ୍ର ପ୍ରବାସୀ ସଂସ୍କାର ବିଧେୟକ ଆଣିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି, ଯାହାଫଳରେ 11 ନିୟୁତ ପ୍ରବାସୀଙ୍କୁ ଆମେରିକାର ନାଗରିକତ୍ୱ ପ୍ରଦାନ କରାଯିବ। ଏଥିରେ 5 ଲକ୍ଷ ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ପରିବାର ସହିତ ପ୍ରବାସୀଙ୍କୁ ମଧ୍ୟ ବାଇଡେନ୍ ପ୍ରଶାସନ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଏବେ ନିର୍ବାଚନ ଜିତିବା ପରେ କ'ଣ ଥିଲା ବାଇଡେନଙ୍କର ଉଦ୍ବୋଧନ, ଆସନ୍ତୁ ଦେଖିବା।
Those of you who voted for President Trump, I understand the disappointment tonight. I've lost a couple times myself, but now let's give each other a chance. The refusal of Democrats and Republicans to cooperate with one another, it's not some mysterious force beyond our control. It's a decision, a choice we make. And if we can decide not to cooperate, then we can decide to cooperate. Too many dreams have been deferred for too long.
We must make the promise of the country real for everybody, no matter their race, their ethnicity, their faith, their identity, or their disability. Let us be the nation that we know we can be, a nation united, a nation strengthened, a nation healed. The United States of America, ladies and gentlemen, there's never, never been anything we've tried we've not been able to do. So remember, as my grandpop, our grandpop, he said when I walked out of his home when I was a kid up in Scranton, he said, "Joey, keep the faith." And our grandmother, when she was alive, she yelled, "No, Joey, spread it. Spread the faith. God love you all." The crisis this country is facing. The pandemic, as you also know, is getting more worrisome all across the country. Daily cases are skyrocketing, and it's now believed that we could see as many as 200,000 cases in a single day. The death toll is approaching 240,000 lives lost to this virus. That's 240,000 empty chairs, and kitchen tables, and dining room tables all across America. We'll never be able to measure all that pain and the loss, the suffering that so many families have experienced. We know something about what it feels like to lose to some, it feels like to lose someone. And I want them to know they're not alone. Our hearts break with you. We want everyone, everyone to know on day one, we're going to put our plan to control this virus into action. We can't save any of the lives lost, any of those who have been lost, but we can save a lot of lives in the months ahead. Senator Harris and I also heard yesterday about how this recovery is slowing because of the failure to get the pandemic under control. More than 20 million people are on unemployment. Millions are worried about making rent and putting food on the table. Our economic plan will put a focus on a path to a strong recovery. Look, we both know tensions are high. They can be high after a tough election, one like we've had. But we need to remember, we have to remain calm. We're going to win this race. Just look at what has happened since yesterday. 24 hours, we were behind in Georgia. Now we're ahead, and we're going to win that state. 24 hours ago, we were behind in Pennsylvania, and we are going to win Pennsylvania. And now we're ahead, but we're winning in Arizona, we're winning in Nevada, and in fact, our lead just doubled in Nevada. We're on track to over 300 electoral votes, electoral college votes. And look at the national numbers. We're going to win this race with a clear majority of the nation behind us. We've gotten over 74 million votes. Let me repeat that, 74 million votes. That's more than any presidential ticket has ever gotten in the history of the United States of America. And our vote total is still growing. We're beating Donald Trump by over 4 million votes.
Biden ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ୱାଶିଂଟନରେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ। ମୋଦି ଏବେ ବି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ବାଇଡେନ୍ ରାଷ୍ଟ୍ରପତି ପଦରେ ଆସୀନ ହେବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଦୁଇ ନେତାଙ୍କ ମଧ୍ୟରେ କେମିଷ୍ଟ୍ରି ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ତେବେ ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଅତି ନିବିଡ଼ ରହିଛି ଏବଂ ଭାରତକୁ ଆମେରିକା ଜଣେ ବଡ଼ ସହଯୋଗୀ ଭାବେ ଗ୍ରହଣ କରିଛି। ଏହି ସମ୍ପର୍କକୁ ଅତୁଟ ରଖିବା ଦିଗରେ ବାଇଡେନ୍ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ବାଇଡେନ୍ ଏବଂ କମଳା ହାରିସ୍ ଭାରତୀୟ ଭୋଟ ହାସଲ ପାଇଁ ପୁରା ପ୍ରୟାସ କରିଥିଲେ ଏବଂ ଭାରତୀୟଙ୍କର ମନ ଜିଣିବା ଭଳି ସେ କାର୍ଯ୍ୟ କରିଥିଲେ। ବାଇଡେନ୍ ତାଙ୍କର ନୀତିକୁ ଭାରତର ସପକ୍ଷବାଦୀ ବୋଲି ପ୍ରମାଣ କରିବାକୁ ଜୋରଦାର ପ୍ରୟାସ କରିଥିଲେ। ଉଭୟ ନେତା ମନ୍ତ୍ର ଉଚ୍ଚାରଣ ଦ୍ୱାରା ସେମାନଙ୍କର ପ୍ରଚାର ଆରମ୍ଭ କରିଥିଲେ। ଏଥିସହିତ ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍, କାରଣ ଆମେରିକା ଇତିହାସରେ ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଛନ୍ତି କମଳା ହାରିସ୍। ଖାଲି ପ୍ରଥମ ମହିଳା ଉପରାଷ୍ଟ୍ରପତି ନୁହନ୍ତି, ପ୍ରଥମ ଆଙ୍ଗ୍ଲୋ ଆମେରିକାନ ମହିଳା ଏବଂ ଭାରତୀୟ ବଂଶୋଦ୍ଭବ ମହିଳା ଭାବରେ ଆମେରିକାର ଦ୍ୱିତୀୟ ଶକ୍ତିଶାଳୀ ପଦବୀକୁ ସେ ସମ୍ଭାଳିବାକୁ ଯାଉଛନ୍ତି। କମଳା ହାରିସ୍ଙ୍କର ମାଙ୍କ ଘର ତାମିଲନାଡୁର। ଭାରତୀୟ ବଂଶୋଦ୍ଭବ ଭାବେ ସେ ଆମେରିକାରେ ସକ୍ରିୟ ଥିଲେ। ରାଜନୀତିରେ କମଲାଙ୍କର ଥିଲା ବେଶ ଦବଦବା। ସମାଜର ନିମ୍ନ ସ୍ତରର ବ୍ୟକ୍ତି ବିଶେଷ ଏବଂ ବର୍ଣ୍ଣ ବୈଷମ୍ୟର ଲଢ଼େଇରେ କମଲାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। ଜୋ ବାଇଡେନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ କମଲା ଖୋଦ୍ ତାଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ତେବେ କମଳା ହାରିସ୍ କିଏ, ତାଙ୍କ ସମ୍ପର୍କରେ ଯଦି ଆମେ ଜାଣିବା, ଅକ୍ଟୋବର 20, 1964ରେ କାଲିଫର୍ଣ୍ଣିଆର ଓକଲ୍ୟାଣ୍ଡରେ ଜନ୍ମଗ୍ରହଣ ହୋଇଥିଲେ କମଲା ଦେବୀ ହାରିସ୍। କମଳାଙ୍କର ମା ଶ୍ୟାମଳା ଗୋପାଳନ ଏବଂ ସେ ଜଣେ କ୍ୟାନ୍ସର ବିଶେଷଜ୍ଞ।
ତାମିଲନାଡୁର ମୂଳ ବାସିନ୍ଦା ଶ୍ୟାମଳା କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଏଣ୍ଡୋକ୍ରିନୋଲୋଜିଷ୍ଟରେ ଡକ୍ଟରେଟ୍ କରିବା ପରେ 1960ରେ ସେ ଆସିଥିଲେ। କମଳାଙ୍କର ବାପା ଡୋନାଲ୍ଡ ଜେ ହ୍ୟାରିସ୍ ଜାମାଇକା ବାସିନ୍ଦା। ତେବେ କମଳାଙ୍କୁ 7 ବର୍ଷ ହୋଇଥିବା ବେଳେ ବାପା ମାଙ୍କର ବିଚ୍ଛେଦ ହୋଇଥିଲା। କମଳା ହାଇସ୍କୁଲ ପଢ଼ା ସାରିବା ପରେ ହାର୍ଭାର୍ଡ ୟୁନିଭର୍ସିଟିକୁ ପଢ଼ିବାକୁ ଯାଇଥିଲେ। ପଲିଟିକାଲ ସାଇନ୍ସ ଓ ଇକୋନୋମିକ୍ସରେ ବ୍ୟାଚଲର ଡିଗ୍ରୀ ପରେ ସେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରୁ ଲରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଓକିଲାତି ଆରମ୍ଭ କରିଥିଲେ। କମଳାଙ୍କର ରାଜନୈତିକ ଯାତ୍ରା 1990ରେ କମଳା ଦେବୀ ହ୍ୟାରିସ୍ କାଲିଫର୍ଣ୍ଣିଆରେ ଡେପୁଟି ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଭାବେ କାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 1994ରେ ସେ କାଲିଫର୍ଣ୍ଣିଆ ମେଡିକାଲ ଆସିଷ୍ଟାଣ୍ଟ କମିଶନଙ୍କ ମନୋନୀତ ହୋଇଥିଲେ। ଫେବୃଆରୀ 1998ରେ ସାନ୍ ଫ୍ରାନ୍ସିସ୍କୋରେ ଆସିଷ୍ଟାଣ୍ଟ ଆଟର୍ଣ୍ଣି ଭାବେ ମଧ୍ୟ ସେ ନିଯୁକ୍ତି ପାଇଥିଲେ। 2004ରୁ 2011 ପର୍ଯ୍ୟନ୍ତ ସେ ସାନ୍ ଫ୍ରାନ୍ସିସ୍କୋରେ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଭାବେ କାମ କରିଥିଲେ। 2016ରେ କାଲିଫର୍ଣ୍ଣିଆରୁ ଡେମୋକ୍ରାଟିକ୍ ସିନେଟର ଆମେରିକାକୁ ସେ ନିର୍ବାଚିତ ହୋଇଥିଲେ। ପ୍ରଥମେ ସେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଥିଲେ, ହେଲେ ଆଶାନୁରୂପ ସମର୍ଥନ ନ ମିଳିବାରୁ ସେ ଦୌଡ଼ରୁ ବାହାରି ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କୁ ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ। 8 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ କମଳା ସର୍ବାଧିକ ସମର୍ଥନ ପାଇ ବିଡେନଙ୍କୁ ପ୍ରଭାବିତ କରିପାରିଥିଲେ। ତେବେ ହ୍ୟାରିସ୍ ତାଙ୍କ ଜୀବନରେ ଅନେକ ଥର ସାମାଜିକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଲୋକଙ୍କର ସାମାଜିକ ଅଧିକାର ସୁରକ୍ଷା ପାଇଁ ଲଢ଼େଇ ମଧ୍ୟ ସେ ଜାରି ରଖିଛନ୍ତି। ସେଥିପାଇଁ ଜୋ ବାଇଡେନ୍ ତାଙ୍କ ନାମ ଘୋଷଣା କରିବା ସମୟରେ ସେ ଅତ୍ୟଧିକ ଖୁସି ହୋଇଯାଇଥିଲେ। ତେବେ କ'ଣ ରହିଥିଲା ହ୍ୟାରିସ୍ଙ୍କର ନିର୍ବାଚନ ଜିତିବା ପରେ ପରବର୍ତ୍ତୀ ଆଭିମୁଖ୍ୟ ଏବଂ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
Woman most responsible for my presence here today, my mother, Shyamala Gopalan Harris, who is always in our hearts. When she came here from India at the age of 19, she maybe didn't quite imagine this moment, but she believed so deeply in an America where a moment like this is possible. And so I am thinking about her and about the generations of women, Black women, Asian, white, Latina, Native American women who throughout our nation's history have paved the way for this moment tonight. Women who fought and sacrificed so much for equality and liberty and justice for all, including the Black women who are often, too often overlooked, but so often prove they are the backbone of our democracy.
Biden Harris ବିଜୟକୁ ସାରା ବିଶ୍ୱ ସ୍ୱାଗତ କରିଥିବା ବେଳେ ଭାରତ ମଧ୍ୟ ସ୍ୱାଗତ କରିଛି। ସାରା ବିଶ୍ୱରୁ ବାଇଡେନ୍ ଆଉ ହ୍ୟାରିସ୍କୁ ସ୍ୱାଗତର ସୁଅ ଛୁଟୁଛି, ଅଭିନନ୍ଦନ ଅଭିବାଦନର ସୁଅ ମଧ୍ୟ ଛୁଟୁଛି। ଏବେ କେବଳ ଦେଖିବାକୁ ରହିଲା ବାଇଡେନ୍ ହ୍ୟାରିସ୍ ବିଜୟ ଭାରତକୁ କେତେ ଲାଭ ଦେଉଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବାଇଡେନ୍ ହ୍ୟାରିସ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।